ଭିଡ଼ରେ ଆହତ ହୋଇଥିବା ଦୁଇ ଜଣ ଶିଶୁ ବର୍ତ୍ତମାନ ଆମର SCB medical କଲେଜକୁ ଆସିଛନ୍ତି। ମୋ ସହିତ ମଧ୍ୟ ମାନ୍ୟବର ମେୟର ମହୋଦୟ ମଧ୍ୟ ଆସି ତାଙ୍କର ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି ଏବଂ ଡକ୍ଟର୍ସ ମାନେ, SCB medical କଲେଜର ଡକ୍ଟର୍ସ ମାନେ ମଧ୍ୟ ଅଛନ୍ତି ତାଙ୍କ ପାଖରେ। ସବୁ ପ୍ରକାର ଟ୍ରିଟମେଣ୍ଟ ତାଙ୍କୁ ନିଃଶୁଳ୍କ ଦିଆଯିବ ବୋଲି ନିଷ୍ପତ୍ତି କରାହେଇଛି। ଆଉ ତିନି ଜଣ ମଧ୍ୟ ସେଇଠୁ SCBରୁ ବଡ଼ମ୍ବାରୁ ଆସୁଛନ୍ତି। ସର୍ବମୋଟ ନଅ ଜଣ ବ୍ୟକ୍ତି ଆହତ ହୋଇଥିବାର ସୂଚନା ଆମ ପାଖରେ ରହିଛି, ଯେଉଁଥିରୁ ପାଞ୍ଚ ଜଣ ବର୍ତ୍ତମାନ SCB କି ଆସିଛନ୍ତି, ବାକି ତିନି ଜଣ ସେଇଠାରେ ବଡ଼ମ୍ବାରେ ଜଣେ ଏବଂ ଆଠଗଡ଼ରେ ଦୁଇ ଜଣଙ୍କର ଚିକିତ୍ସା କରାଯାଉଛି। ଏବଂ ଯେଉଁ ଛୁଆମାନେ ଏଠିକି କଟକକୁ ଆସୁଛନ୍ତି, ତାଙ୍କୁ ମଧ୍ୟ 10,000 ଟଙ୍କା ଲେଖାଏଁ ଆମେ ରେଡ଼କ୍ରସ୍ ତରଫରୁ ଦେବୁ। ଏତେ ସେମାନେ ଯେଉଁ ଲୋକ ଜନସମାଗମ ହେବ ବୋଲି ପୋଲିସ ପକ୍ଷରୁ ଯେଉଁ ଆକଳନ କରାଯାଇଥିଲା, ଏଥର ତାଠାରୁ ଯଥେଷ୍ଟ ଅଧିକ ଆକଳନ କରାହେଇଛି। ତିନି ପ୍ଲାଟୁନ୍ ଫୋର୍ସ ଥିଲେ, ଆମର ସବ୍ କଲେକ୍ଟର ମଧ୍ୟ ଉପସ୍ଥିତ ରହିକିରି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଛନ୍ତି। କିନ୍ତୁ ଯେତେ ସେମାନେ ଭିଡ଼କୁ ଆକଳନ କରିଥିଲେ, ତାଠାରୁ ଯଥେଷ୍ଟ ଅଧିକ ଭିଡ଼।
ପ୍ରାୟ 1.5 ଲକ୍ଷ ପାଖାପାଖି ଲୋକ ବିଭିନ୍ନ ସମୟରେ ଆସି ଯାଇଛନ୍ତି। ଲକ୍ଷେ ଲୋକ ଆଟ୍ ଏ ଟାଇମ୍ ଥିଲେ। 2 ବର୍ଷ କୋଭିଡ଼ ଯୋଗୁଁ ବନ୍ଦ ଥିଲା। ତେଣୁ ତାପରେ ଲୋକଙ୍କ ଆଶାତୀତ ଏତେ ପ୍ରଶାସନ ବି କି କେହି ବି ଆଶା କରିନାହାନ୍ତି, ସେବାୟତମାନେ ବି ଆଶା କରିନାହାନ୍ତି ଏତେ ଲୋକ ଆସିବେ। ତେଣୁ ଏତିକି ଲୋକରେ ଗୋଟେ ଷ୍ଟାମ୍ପେଡ଼ ଜଣେ ପଡ଼ିଗଲେ ଯେତେବେଳେ ଓମେନ୍ ଯିଏ ବାଙ୍କିର ଯାହାଙ୍କର ଡେଥ୍ ହେଇଛି, ଏଠି ମେଡ଼ିକାଲ ଡିକ୍ଲେୟାର କଲା, ସିଏ ତା ଉପରେ ଲୋକଙ୍କର ପଡ଼ିଗଲେ ଏବଂ କିଛି ଖଣ୍ଡିଆ ଖାବରା ବି ହେଇଛନ୍ତି। ଗୋଡ଼ ଭାଙ୍ଗିଛି ଆମର ନିମସାହିରେ ବି ଜଣଙ୍କର ଗୋଟେ ଝିଅର ଭାଙ୍ଗିଛି, ତୁଣପୁରର ଜଣଙ୍କର ଭାଙ୍ଗିଛି ଏବଂ ବାକି ଆମର ସୁନାଖଳାର ବି ଏଠି ଅଛନ୍ତି, ଆଉ ଅନ୍ୟ ବାଙ୍କି ପଟରେ ବି ଅଛନ୍ତି। ତେଣୁ ବର୍ତ୍ତମାନ ତାଙ୍କର ପୋଷ୍ଟମର୍ଟମ୍ କରିକି କାଲି ସେ ନେଇକି ଯିବେ ଡେଥ୍ ବଡ଼ିକି। ତାଙ୍କ ପୁଅ ଆସି ପହଞ୍ଚିଛନ୍ତି। ଯେଉଁମାନେ କଟକ ବି ରେଫର ହେଉଛନ୍ତି କି ଯାହା ଚିକିତ୍ସା ଆବଶ୍ୟକ ତାକୁ ସରକାର ବହନ କରିବେ ଏବଂ ଜିଲ୍ଲାପାଳଙ୍କ ସାଙ୍ଗରେ ମୁଁ କହିଦେଇଛି, ଅବଗତ କରେଇଛି। ଏବଂ ଯିଏ କଟକ ମେଡ଼ିକାଲର ଆମର ଯେ OSD ଅଛନ୍ତି ପ୍ରଫେସର ଭୁବନାନନ୍ଦ ମହାରଣା, ଯିଏକି କାମ ଏମର୍ଜେନ୍ସିର କରନ୍ତି, ସେ ବି ସେଠି ଆଲର୍ଟ ଅଛନ୍ତି ଡକ୍ଟର ଟିମ୍ ମାନେ ନେଇକରି।
ନାଇଁ, ପ୍ରକୃତରେ ଆମର ଆଜି ସକାଳୁ ଯେଉଁ କୁହୁଡ଼ି ଥିଲା, 11ଟା ପର୍ଯ୍ୟନ୍ତ କୌଣସି ଭକ୍ତ ଆସିନାହାନ୍ତି ଏବଂ 11ଟାରୁ ଅଲ୍ ଅଫ୍ ସଡନ୍ ପାଖାପାଖି ଲକ୍ଷାଧିକ ଲୋକ ପଳେଇ ଆସିଲେ ଏବଂ ଆମର ଟି ସେତୁ ଉପରେ ବି ଲୋକ ଆସିଲେ। ତା ସହିତ ଆମର ଅଲ୍ଟରନେଟିଭ୍ ଆଉ ଗୋଟେ ଫେୟାରୱେଦର ରୋଡ଼ ବି କରାହେଇଛି। ଫେୟାରୱେଦର ରୋଡ଼ରେ ବି ଲୋକ ଆସିଲେ, ଟି ସେତୁରେ ବି ଲୋକ ଆସିଲେ। ଯେହେତୁ ଟି ସେତୁର ଲମ୍ବା ପାଖାପାଖି 3 କିଲୋମିଟର ରହୁଛି, ତ 3 କିଲୋମିଟର ଭିତରେ ଯେତେବେଳେ ଅଧିକା ଲୋକ ଏକାବେଳକେ ଗହଳିରେ ଆସିଗଲେ, ତ ତା ଭିତରେ କିଛି ଅଣନିଶ୍ୱାସୀ ହେଇକରି ଅଚେତ ହେଇଗଲେ ଏବଂ ତାଙ୍କୁ ଆମେ ଏଠି ଆମର ଫାଷ୍ଟ ଏଡ଼୍ ଦେଇକରି ତାଙ୍କୁ ଆମେ ହସ୍ପିଟାଲକୁ ପଠାଇଛୁ। ଆଠ ଜଣଙ୍କୁ ମାତ୍ର ହସ୍ପିଟାଲ ପଠାଇଥିଲୁ, ତାଙ୍କ ଭିତରୁ ତିନି ଜଣଙ୍କୁ କଟକ ପଠାଇଛୁ। ବର୍ତ୍ତମାନ ଆମେ ଏଠୁ ଲୋକମାନଙ୍କୁ ସୁରକ୍ଷିତ ଭାବରେ ଆମେ ସମସ୍ତଙ୍କୁ ସ୍ଥାନାନ୍ତରିତ କରିସାରିଲୁଣୁ। ଆଉ କେହି ନାହାନ୍ତି। ଆଉ ଯାହା ଅଛନ୍ତି ଏଠି ଯେଉଁ ଦୋକାନ କରିଛନ୍ତି, ସେଥିରୁ ପାଖାପାଖି 100-150 ଲୋକ ଏପଟେ ବୁଲାବୁଲି କରୁଛନ୍ତି। ଆଉ ସମସ୍ତଙ୍କୁ ଆମେ ସୁରକ୍ଷିତ ଭାବରେ ସେ ବାହାର କରିସାରିଲୁଣୁ।
ସନ୍ଧ୍ୟା 5ଟା ପାଖାପାଖି ଆମ ପାଖକୁ ଗ୍ରାଜୁଆଲି ଟିକେ ସିକ୍ ପେସେଣ୍ଟ ସବୁ ଆସିଲେ ଷ୍ଟାମ୍ପେଡ଼ରେ ଇଞ୍ଜୁରି ହେଇକି। ଟୋଟାଲ୍ ଟିଲ୍ ନାଉ ନଅ ଜଣ ପେସେଣ୍ଟ ଆସିଛନ୍ତି। ସେଥିରୁ ତିନି ଜଣ ଅଲରେଡ଼ି ରେଫର ହେଇସାରିଛନ୍ତି କଟକକୁ। ଆଉ ପାଞ୍ଚ ଜଣ ଯିଏ ଅଛନ୍ତି ଷ୍ଟେବୁଲ୍ ଅଛନ୍ତି, ସେ କିନ୍ତୁ ରେଫର ହେଉଛନ୍ତି। ଆଉ ଗୋଟିଏ around 56, 50 year female declare death ହେଇଛି। କିଛି କିଛି ପିଲାଙ୍କ ଫ୍ରାକ୍ଚର ଅଛି, କିନ୍ତୁ ସବୁ ଷ୍ଟେବୁଲ୍ ଅଛନ୍ତି, କିନ୍ତୁ ଭାଇଟାଲି ଷ୍ଟେବୁଲ୍ ଅଛନ୍ତି, କିଛି ଅସୁବିଧା ନାହିଁ। ଆମେ ରେଫର କରିବୁ ତାକୁ।